ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ଚାଷୀ ଅକ୍ଷିମୁଠି ଅନୁକୂଳ କରି ବର୍ଷର ଚାଷ କାମ ଆରମ୍ଭ କରିଥାନ୍ତି। ତେଣୁ ଏହାକୁ କୃଷି ଭିତ୍ତିକ ପର୍ବ ବା କୃଷକଙ୍କର ପର୍ବ ବୋଲି କୁହାଯାଏ। ଚାଷୀ ପୂଜା ସାମଗ୍ରୀ ନେଇ ଚାଷ କ୍ଷେତକୁ ଯାଇଥାଏ। ବିଲରେ ବିହନ ବୁଣି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଐଶାନ୍ୟ କୋଣରେ ହଳ ବୁଲାଇବା ସହ ମୁଠା ମୁଠା ବିହନ କ୍ଷେତରେ ବୁଣିଥାନ୍ତି। ଏହାକୁ ଅକ୍ଷିମୁଠି ବୋଲି କୁହାଯାଏ। ଏହି ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ପାଳନ କରାଯାଇଛି। ଆଜି କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅମୃତ ବେଳାରେ କୋଦଳାଠାରେ ଜମିରେ ଅକ୍ଷିମୁଠି ବୁଣି ଚାଷ କାମର ଅନୁକୂଳ କରିଛନ୍ତି। ଏହି ଅବସରରେ ବିଧାୟିକା କହିଛନ୍ତି, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କୃଷକମାନେ ହିଁ ଦେଶର ମେରୁଦଣ୍ଡ। ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଇ କ୍ଷୁଧାମୁକ୍ତ ସମାଜ ଗଠନରେ କୃଷକଙ୍କର ଅବଦାନ ଅତୁଳନୀୟ। କୃଷକଙ୍କର ଉନ୍ନତି ସରକାରଙ୍କର ସର୍ବଦା ପ୍ରାଥମିକତା। ଏହି ସମୟରେ କୋଦଳା ନଗର ସଭାନେତ୍ରୀ ସୁଜାତା ପ୍ରଧାନ, ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ସାହୁ, ଟୁନା ପାଢ଼ୀ, ବାବୁ ପାଲଟା, ସୂର୍ଯ୍ୟନାରାୟଣ ବଡୁ, କାଉନସିଲର ଭଗବାନ ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ଚାଷୀମାନେ ଉପସ୍ଥିତ ରହିଥିଲେ। ସେହିପରି ଟାଙ୍ଗୀ ବ୍ଲକ ଲେଣ୍ଡ ଗ୍ରାମ ପଞ୍ଚାୟତରେ ଅକ୍ଷୟ ତୃତୀୟା ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟାସିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଆଜିର ଦିବସରେ ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷା ଦୁର୍ଗା ପ୍ରସାଦ ନାଥ ଶର୍ମା, ଲେଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ଦାସଙ୍କ ସହିତ ଲେଣ୍ଡ ଗ୍ରାମ ପଞ୍ଚାୟତର ଚାଷୀମାନେ ଅକ୍ଷୟ ତୃତୀୟାରେ ଯୋଗ ଦେଇଥିଲେ। ଚାଷୀମାନେ ଧାନ ଜମିରେ ପୂଜାର୍ଚ୍ଚନା କରି ହଳ ଲଙ୍ଗଳ ଧରି ଧାନ ମୁଠି ଅନୁକୂଳ କରି ହଳ କରି ଧାନ ବୁଣିଥିଲେ। ଆଜିର ଦିନରେ ଚାଷୀ ଅକ୍ଷି ମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଚାଷୀ ମୁଣ୍ଡରେ ନୂଆ ଗଉଣୀରେ ବିହନ ନେଇ ଧାନ ଜମିରେ ଧାନ ବିହନ ବୁଣିଥିଲେ। ଚାଷୀମାନେ ହରିବୋଲ ହୁଳହୁଳି ପକାଇ ହଳ ଲଙ୍ଗଳ ଧରି ଧାନ ଜମିକୁ ନେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ଚାଷୀମାନେ ଧାନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ କରି ହଳ ବୁଲାଇ ବିହନ ବୁଣିଥିଲେ। Bureau report, Odisha mobile TV.
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୁଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ତତ୍ସହିତ ଆଜି ଇଦ୍ ଥିବାରୁ ଆମର ମୁସଲମାନ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଜି ଏହି ପବିତ୍ର ଦିନରେ ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ରଥ କାଠ ଆସି ତାକୁ ତିଆରି ଆଜିକା ଦିନରେ ହିଁ ଆରମ୍ଭ ହୁଏ ଏବଂ ମା ଲକ୍ଷ୍ମୀ ଏଇ ଦିନରେ ଯାହାକୁ ଆମେ ବସୁଧା କହୁ, ସେଇ ବସୁଧା ମାଙ୍କୁ ଆଜି ପୂଜା କରାଯାଏ ଏବଂ ପ୍ରଥମ କରି ଅକ୍ଷି ମୁଠି ପକାଯାଏ, ଯେଉଁଥିରେ କି ଆମର ଧାନ ଚାଷର ଅନୁକୂଳ କରାଯାଏ। ଆମେ ଆଶା କରିବା ଗତ ବର୍ଷ ଯେଉଁ କ୍ଷୟକ୍ଷତି ଚାଷୀମାନଙ୍କର ହେଇଥିଲା, ବର୍ତ୍ତମାନ ଏଇ ବର୍ଷ ଆମର ସବୁ ଚାଷୀ କୂଳକୁ ଶୁଭଙ୍କର ହଉ ଏବଂ ସବୁ ଜନସାଧାରଣଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।